ବୟଫ୍ରେଣ୍ଡକୁ ଅପେକ୍ଷା କରିଛ ବୋଧେ।
ଆପଣ?
ଆରେ ସିଏ ନ ଆସୁ, ମୁଁ କିଛି ସମୟ ଆଡଜଷ୍ଟ ହେଇଯିବି, କ୍ଷତି କଣ?
ଦୟାକରି ଆପଣ ଆପଣଙ୍କ ବାଟରେ ଯାଆନ୍ତୁ।
ଏ ଦେଖିଲ, ସେ ଫୁଲ ବଗିଚା ଭିତରେ ଝିଅଟା କେମିତି ପୁଅଟାକୁ ମନ ଇଚ୍ଛା କିସ୍ କରୁଛି।
ତମେ ଏଠୁ ଯିବ ନା ମୁଁ ସିକ୍ୟୁରିଟିକୁ ଡାକିବି?
ଆରେ ସିକ୍ୟୁରିଟିକୁ 500 ଟଙ୍କା ଲାଞ୍ଚ ଦେଇଛି, ଆଉ ସେ ମତେ ନିଜେ କହିଛି ଯାହାର ବୟଫ୍ରେଣ୍ଡ ନାହିଁ ମୁଁ କିଛି ସମୟ ବୟଫ୍ରେଣ୍ଡ ହେଇଛି। ଆସୁନ, ଏ ପାର୍କର କବି କନ୍ଧାରିଆ କୋଣରେ ଦୁଇ ଜଣ ମନ ଦେହକୁ ଟିକେ ମିଶେଇ ଦବା। ଆସ ମ୍ୟାଡାମ, ଆରେ ଆସ।
ତୁ ଏଥିରେ ହାତ ଦେବୁ? ଏଇ, ଭଲରେ କହୁଛି, ପାଦ ଉଠେଇ ପଳେଇଛ ତ ନହେଲେ ଜୀବନରୁ ମାରିଦେବି।
ନାଇଁ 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 ନାଇଁ, କଥା କଣ କି, ମୁଁ ଏଇଠି ଫୋନରେ ବସି ଗପୁଥିଲି ତ, ହେଲେ ତମ ଗାର୍ଲଫ୍ରେଣ୍ଡ ମତେ ଜୋର ଜବରଦସ୍ତ କରି ଡାକିଲା।
ମୋ ଲଭର ସାର୍ଟିଫିକେଟ ତୁ ମାରିଦେବୁ? ଏଇ, ଆଉ ଦିନେ ଯେମିତି ତତେ ମୁଁ ଏଠି ନ ଦେଖେ, ଆଉ ତ ନହେଲେ।
ଭଲ ଲାଗିଲା ପ୍ରଥମ ଦେଖାରେ ତମ ଗାର୍ଲଫ୍ରେଣ୍ଡ ମତେ ବହୁତ ଭଲ ଲାଗିଲା, ଆଉ ତମ ମାଡ଼ ବି। ହେଲେ ତମେ ଯେତେବେଳେ ମତେ ଆଜି କିଛି ଦେଇଛ, ସୁଧ ମୂଳ ସହ ଫେରେଇବା ପାଇଁ ମୁଁ ଦିନେ ଏଠିକି ନିଶ୍ଚୟ ଆସିବି। ଗାର୍ଲଫ୍ରେଣ୍ଡ ସାମ୍ନାରେ ସମସ୍ତେ ହିରୋ ହେବାକୁ ଚେଷ୍ଟା କରନ୍ତି, ହେଲେ କାହାଣୀରେ ଭିଲିଆନ ଯେତେବେଳେ ଆସିଯାଏ ତା ପ୍ରେମ କାହାଣୀ କେବେ ବି ସକ୍ସେସ୍ ହୁଏନି, କେବେ ନୁହଁ।
ଇଏ କି ନନସେନ୍ସଟା ସଚ୍! ଏଇଭଳି କେତେକ ଆଣ୍ଟି ସୋଶାଲ ମାନଙ୍କ ପାଇଁ ଆମ ସହର ପାର୍କ ଗୁଡ଼ିକ ସେଫ୍ ଜୋନ୍ ହେଇନାହିଁ।
ଆଚ୍ଛା, ତମେ ଯଦି ଆଉ ଟିକେ ବି ଡେରି କରିଥାନ୍ତ ନା, ତାହେଲେ ସେ ଲୋକଟା
କାହାଣୀର ଠିକ ସମୟରେ ହିରୋମାନେ ହିଁ ଆସନ୍ତି।
ଆଚ୍ଛା, ତମେ ତାହେଲେ ମନକୁ ମୋର ହିରୋ ବୋଲି ଭାବି ନେଇଛ, ନୁହଁ?
ସୁନ୍ଦର ଝିଅମାନଙ୍କ ପ୍ରେମରେ ପଡ଼ିଲା ପରେ ସବୁ ପୁଅମାନେ ତ ନିଜକୁ ହିରୋ ଭାବନ୍ତି ନା।
ହ୍ୟାଲୋ, ମତେ କିନ୍ତୁ ତମେ କୋଉ ଆଙ୍ଗେଲରୁ ହିରୋ ଭଳିଆ ଲାଗୁନା ମା।
ଆଚ୍ଛା, ତାହେଲେ ମୁଁ ତମ ପ୍ରେମକୁ ରିଜେକ୍ଟ କଲା ପରେ ବି ମତେ ବାରମ୍ବାର ଚିଠି କିଏ ଲେଖୁଥିଲା?
ଚିଠି ମୁଁ ଲେଖୁଥିଲି ନା ତମେ? ଦିନ ଟିକେ କଲେଜ ନ ଗଲେ ମୋ ସାଙ୍ଗସାଥିକୁ ମୋ ବିଷୟରେ ପଚାରୁଥିଲ କାହିଁକି?
ଓ ହ୍ୟାଲୋ, କ୍ଲାସ କରିବା ପରେ ବି ଲାଇବ୍ରେରୀରେ ମତେ ଘଣ୍ଟା ଘଣ୍ଟା କିଏ ଅପେକ୍ଷା କରୁଥିଲା, ମୁଁ ନା ତମେ?
ଗେଟ୍ ସାମ୍ନାରେ ବସ୍କୁ ଅପେକ୍ଷା କରିଥିଲା ବେଳେ ସେଠି ବାଇକର ଚକ୍କର କିଏ କାଟୁଥିଲା, ମୁଁ ନା ତମେ ମ?
ଓ ଫୁଲେଇ ରାଣୀ, ନୋଟ ଲେଖିସାରିଲା ପରେ ବି ମୋ ନୋଟକୁ ନେଇ ସେଥିରେ ଗୋଲାପ ଫୁଲ କିଏ ରଖୁଥିଲା, ମୁଁ ନା ତମେ?
ଓହୋ, ଗୋଲାପ ଫୁଲ ମୁଁ କାହିଁକି ରଖିବି ଯେ? ଜାଣିଛ ନା, କେତେ ପୁଅମାନେ ମୋ ପାଇଁ ଗୋଲାପ ଫୁଲ ଧରିକି ୱେଟ୍ କରୁଥିଲେ।
ଠିକ ସେମିତି ମୋ ପଛରେ ବି ବହୁତ ଝିଅ ପଡିଥିଲେ। ସତ କଥାଟା ହେଲା, ତମେ ମତେ ଫସେଇ ଦେଲ। ଦେଖ ଦେଖ, ସେ ଝିଅଟା କେମିତି ତା ବୟଫ୍ରେଣ୍ଡ ଛାଡି ମତେ କେମିତି କଣେଇ କଣେଇ ଚାହୁଁଛି।
ସେପଟେ ଦେଖ, ସେ ହ୍ୟାଣ୍ଡସମ୍ ପୁଅଟା ମତେ କେମିତି ଆଖିରେ ଆଖିରେ ଇଶାରା ଦଉଛି।
ତାହେଲେ ଠିକ ଅଛି, ଆଜିଠୁ ଆମର ବ୍ରେକଅପ୍। ତମେ ତମ ବାଟରେ ଆଉ ମୁଁ ମୋ ବାଟରେ।
ଆରେ ଆରେ, ମୋ କଥା ଟିକେ ଶୁଣ। ଓ ହ୍ୟାଲୋ, ମୋ କଥା ଟିକେ ଶୁଣ।
ତୋ ଆଖିର ପ୍ରଥମ ନଜର ମତେ କରିଛି ଏମିତି ନିଜର। ତୋ ଆଖିର ପ୍ରଥମ ନଜର ମତେ କରିଛି ଏମିତି ନିଜର, ମୋ ପାଖେ ହାରିଛି ମନ। ପ୍ରଥମ ଥର, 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 ପ୍ରଥମ ଥର।
ତୁ ମୋ ଜୀବନର ପ୍ରଥମ କଥା, ତୁ ମୋ ଦୁନିଆର ପ୍ରଥମ ଲୋକ, ତୁ ମୋ ଜୀବନର ପ୍ରଥମ କଥା, ତୁ ମୋ ଦୁନିଆର ପ୍ରଥମ ଲୋକ, ହସ ଦେଇଛି ପ୍ରେମ। ପ୍ରଥମ ଥର, ପ୍ରଥମ ଥର, ପ୍ରଥମ ଥର, ପ୍ରଥମ ଥର।
ପ୍ରଥମ ଥର, ପ୍ରଥମ ଥର, ପ୍ରଥମ ଥର, ପ୍ରଥମ ଥର।
ମ୍ୟୁଜିକ କାଟି ଦଉଛନ୍ତି ଆଉ। ଏ ଭାଇ, ମ୍ୟୁଜିକ ଡାଉନ ହେଇଯାଉଛି, ସାଉଣ୍ଡ ପୁରା।
ପ୍ରଥମ ପ୍ରେମର ପ୍ରଥମ ଅକ୍ଷର ପଢ଼େଇ ଦେଇଛୁ ମତେ।